ଓଁ ନମୋ ଭଗବତେ ବାସୁଦେବାୟ। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରିଃ ସର୍ବଘଟେ ଯଃ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ, ତସ୍ୟ ପାଦେ ନମାମ୍ୟହಂ, ତସ୍ୟ ପାଦେ ନମାମ୍ୟହಂ। ବିଶ୍ୱର ସମଗ୍ର ମାନବ ଜାତି ତଥା ସାଧୁ ସନ୍ଥ ବୈଷ୍ଣବ ଭକ୍ତ, ଆଜି ଆମେ ଆଜିର ଏ ପବିତ୍ର ଦିନରେ ସମଗ୍ର ମାନବ ଜାତିର କଲ୍ୟାଣ ନିମିତ୍ତ ଭକ୍ତ ଭଗବାନଙ୍କର ଲୀଳା କଥାମୃତ ଆଲୋଚନା କରିବାକୁ ଆମ ଭିତରେ ଯେଉଁ ଉତ୍କଣ୍ଠା, ଯେଉଁ ଆଗ୍ରହ, ତାକୁ ଆମେ ସାକାର କରିବା ପାଇଁ ଆମେ ଆଜି ଜଣେ ମହାନ ବ୍ୟକ୍ତିତ୍ୱ ଏବଂ ସେ ଜଣେ ମାଳିକା କଥାକାର, ଗବେଷକ ମଧ୍ୟ, ତାଙ୍କ ନିକଟରେ ଆମେ ଆଜି ଉପସ୍ଥିତ ହେଇଛେ। ଆସନ୍ତୁ, ସାଦରେ ତାଙ୍କୁ ଆମେ ସ୍ୱାଗତ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଆଜି ଏ ଯେଉଁ କଳିର ପ୍ରବଳ ବେଗ ବା ଘୋର କଳି ସମୟରେ ଆମେ ବିଭିନ୍ନ ଟେଲିମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଉଛନ୍ତି, ଦେଖିବାକୁ ପାଉଛନ୍ତି ଯେ କଳ୍କୀ ବା ଅବତାରବାଦ, ତା ଭିତରେ ମହାପୁରୁଷମାନଙ୍କର ଠିକଣା ବା ଆତ୍ମଘୋଷିତ, ଏଇ କଥାକୁ ନେଇ ଆଜିର ଉପସ୍ଥାପନା। ତେଣୁ ଆପଣଙ୍କୁ ନିବେଦନ, ଆପଣ ଯାହା କିଛି ବି କହିବେ, ସମଗ୍ର ମାନବ ଜାତିର କଲ୍ୟାଣ ନିମନ୍ତେ ହିଁ କହିବେ। କଥାଟି ହେଉଛି, ଆମେ ଯାହା ଦେଖିବାକୁ ଶୁଣିବାକୁ ପାଉଛୁ ଯେ ଅନେକ ବ୍ୟକ୍ତି ନିଜକୁ ଅନନ୍ତ, ଅଚ୍ୟୁତ, ଜଗନ୍ନାଥ, କେବଳ ଏତିକି ନୁହେଁ, କେବଳ ମହାପୁରୁଷ ଯେ କହୁଛନ୍ତି ତାହା ନୁହେଁ, ବରଂ ନିଜକୁ ସ୍ୱୟଂ ଜଗନ୍ନାଥ ବା ଭଗବାନ ବା ଅନନ୍ତ ବୋଲି ବା କଳ୍କୀ ବୋଲି ନିଜକୁ କହିବାକୁ ମଧ୍ୟ ପଛଉନାହାନ୍ତି। ଏମାନଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନାହିଁ। ବିଶେଷ କରି ଇଏ ଓଡ଼ିଶା ରାଜ୍ୟରେ ଏମାନଙ୍କ ସଂଖ୍ୟା ବହୁଳ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମଗ୍ର ମାନବ ଜାତି ଯେଉଁମାନେ ସାଧାରଣ ସରଳ ନିରୀହ ଜୀବନଯାପନ କରୁଛନ୍ତି, ଯେଉଁମାନେ ଶାସ୍ତ୍ରାର୍ଥ ଜାଣିନାହାନ୍ତି, ଶାସ୍ତ୍ର ଅଧ୍ୟୟନ କରିନାହାନ୍ତି କି ସେଇଭଳି ଜ୍ଞାନ ସେମାନଙ୍କ ପାଖରେ ପହଞ୍ଚି ପାରିନି ବା ସେମାନେ ଜାଣିନାହାନ୍ତି, ହୃଦଗତ ହେଇନି, ସେମାନେ ଆଜି ଭ୍ରମିତ ହେଇଯାଉଛନ୍ତି। ତେଣୁ ଆପଣ ତାଙ୍କୁ ମାର୍ଗଦର୍ଶନ କରିବା ନିମିତ୍ତ ଆପଣଙ୍କ ନିକଟରେ କିଛି କଥା ଉପସ୍ଥାପନ କରିବାକୁ ଚାହୁଁଛି ଯେ ଯଦି ଭଗବାନ ଅବତାରବାଦକୁ ଯାଆନ୍ତି ବା ଅବତାର ଗ୍ରହଣ କରନ୍ତି, ତେବେ ତାଙ୍କର ଯୋଉ ରୂପର ବର୍ଣ୍ଣନା କେମିତି ହେଇଥାଏ, ପ୍ରତି ଯୁଗମାନଙ୍କରେ କେମିତି ହେଇଛି, ଏ ବାବଦରେ ଆଜିର ଆଲୋଚନା। ଏବେ ଆମେ ଯିବା ସତ୍ୟ ଯୁଗକୁ ଯିବା। ଯଦି ସତ୍ୟ ଯୁଗକୁ ଯିବା, ସତ୍ୟ ଯୁଗରେ ଭଗବାନ ଅବତାର ହେଇଥିଲେ। ତ ସେତେବେଳେ ତାଙ୍କର ବାଲ୍ୟଲୀଳା କିଛି ଥିଲା ଆଉ କି ନଥିଲା, କି ତାଙ୍କୁ ବାର୍ଦ୍ଧକ୍ୟ ଗ୍ରାସ କରିଥିଲା, କି କେମିତି ଧର୍ମ ସଂସ୍ଥାପନା ସେ କରିଥିଲେ, ସେ ବାବଦରେ କିଛି ତଥ୍ୟ ରଖନ୍ତୁ।
ଜୟ ଜଗନ୍ନାଥ। ଇଏ ସୁନ୍ଦର ପ୍ରଶ୍ନ ଆପଣ ପଚାରିଛନ୍ତି। ପ୍ରତି ଯୁଗରେ ଭଗବାନ ବାରମ୍ବାର ଧରାପୃଷ୍ଠରେ ଅବତୀର୍ଣ୍ଣ ହେଇଛନ୍ତି। ଜବ ଜବ ହୋଇ ଧର୍ମ କା ଗ୍ଲାନି, ବଢ଼ଇ ଅସୁର ଅସୁର ଅଭିମାନୀ, ତବ ତବ ପ୍ରଭୁ ଧରେ ବିବିଧ ଶରୀରା, ହରଇ କୃପା ନିଧି ସଜ୍ଜନ ପୀଡ଼ା। ପ୍ରତି ଯୁଗରେ ଯେତେବେଳେ ଅଧର୍ମ ବଢି ଚାଲିଛି, ଅନ୍ୟାୟ ବଢି ଚାଲିଛି, ପ୍ରଭୁ ଯେଉଁ ଉଦ୍ଦେଶ୍ୟରେ ବିଶ୍ୱକୁ ପ୍ରତିଷ୍ଠା କରିଥିଲେ, ଯେତେବେଳେ ମା ବସୁମତୀ ତା ପାପର ଭାରାକୁ ଲାଘବ କରିପାରୁନି, ସେଇ ସମୟରେ ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ, ସାଧୁ ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ଯୁଗେ ଯୁଗେ ପ୍ରଭୁ ଅବତାର ହେଇଛନ୍ତି। ଯଦି ଆମେ ସତ୍ୟ ଯୁଗକୁ ଯିବା, ସେତେବେଳେ ରାଜା କୃଷ୍ଣ ବଲ୍ଲଭଙ୍କ ପୁତ୍ର ହିସାବରେ ଭଗବାନ ଜଗନ୍ନାଥ ବଳରାମ ନିଜେ ନୃସିଂହ ଏବଂ ଶେଷଦେବ ରୂପରେ ଧରାବତରଣ କରିଥିଲେ ଏବଂ ମୂର ଆଉ ଦାରୁଣ ରୂପକ ରାକ୍ଷସମାନଙ୍କୁ ବିନାଶ କରି ଏ ପାପ ପଙ୍କକୁ ନିବୃତ୍ତ କରିଥିଲେ, ଧରାପୃଷ୍ଠକୁ ରକ୍ଷା କରିଥିଲେ। କିନ୍ତୁ ସେତେବେଳେ ତାଙ୍କୁ ବୃଦ୍ଧ ଅବସ୍ଥା ଗ୍ରାସି ନଥିଲା। କାହିଁକି ନା ଭଗବାନ ହଉଛନ୍ତି ଚିର ଯୌବନ। ତେଣୁ ଭଗବାନଙ୍କୁ ବାର୍ଦ୍ଧକ୍ୟ ଗ୍ରାସି ପାରେ ନାହିଁ। ବାର୍ଦ୍ଧକ୍ୟ ଗୋଟେ ପ୍ରକାରର କାୟା। କଳିର ଯେପରି କାୟା ଥାଏ, ସେହିପରି ଭାବରେ ବାର୍ଦ୍ଧକ୍ୟ ହଉଛି ଗୋଟେ କଳିର କାୟା।
କାୟା।
ତେଣୁ ଏ କାୟା ସମସ୍ତଙ୍କୁ ସଂସାର ଲାଗିପାରେ, କିନ୍ତୁ ଭଗବାନଙ୍କୁ ଲାଗିପାରେ ନାହିଁ। ଏଇଠି ହଉଛି ତାର ଭିନ୍ନତା। ଭଗବାନ ବୋଲି ଆମେ ଜାଣିବା କେମିତି?
ଯିଏ ଚିର ଯୌବନ, ସେ ହେଉଛନ୍ତି ଭଗବାନ।
ତାମାନେ ସତ୍ୟ ଯୁଗରେ ଭଗବାନ ବିଷ୍ଣୁ ଯେତେବେଳେ ଅବତାର ଗ୍ରହଣ କରିଛନ୍ତି ବା ନୃସିଂହ ଶେଷଦେବ ରୂପରେ ଅବତୀର୍ଣ୍ଣ ହେଇଛନ୍ତି, ସିଏ ମାନବୀୟ ଲୀଳା କରିଥିଲେ ମଧ୍ୟ, ଧର୍ମ ସଂସ୍ଥାପନା କରିଥିଲେ ମଧ୍ୟ ତାଙ୍କୁ ବାର୍ଦ୍ଧକ୍ୟ ଗ୍ରାସ କରି ନାହିଁ।
ନାହିଁ।
ଆଚ୍ଛା, ଇଏ ତ ଗଲା ସତ୍ୟ ଯୁଗର କଥା। ଏବେ ଆମେ ତା ପରବର୍ତ୍ତୀ ଯୁଗ ତ୍ରେତୟା ଯୁଗକୁ ଯିବା ଯେ ତ୍ରେତୟା ଯୁଗରେ ଭଗବାନଙ୍କୁ ଯୋଉ ନାମରେ ସେ ନାମିତ ହେଇଥିଲେ, ଯୋଉ ଲୀଳା କରିଥିଲେ, କଣ ତାଙ୍କୁ ବାର୍ଦ୍ଧକ୍ୟ ଗ୍ରାସ କରିଛି?
ଭଗବାନ ରାମଚନ୍ଦ୍ରକୁ ବାର୍ଦ୍ଧକ୍ୟ ଗ୍ରାସି ନାହିଁ। ରାଜା ଦଶରଥଙ୍କର ସୁପୁତ୍ର ହିସାବରେ ଜନ୍ମ ହୋଇ ସାରା ବିଶ୍ୱରେ ସେ ସତ୍ୟ ସନାତନ ଧର୍ମକୁ ବାଣ୍ଟିଥିଲେ। ସଂସାରରେ ଥିବା ଦୁଃଖ ପାପକୁ ଲାଘବ କରିଥିଲେ। ରାବଣ ଭଳି ମହା ପାପୀ ରାକ୍ଷସକୁ ବିନାଶ କରିଥିଲେ। ଯାହା ଆମେ ଶାସ୍ତ୍ର ପୁରାଣରେ ପଢୁଛେ, ଅବଲୋକନ କରୁଛେ, ଆମେ ଦେଖିଥିଲେ ଏବଂ ଚିର ଯୌବନ ଭଳି ଥିଲେ। ଆପଣ ସଂସାର ଭିତରେ ରାମଚନ୍ଦ୍ରଙ୍କର ଅନେକ ମୂର୍ତ୍ତି ଦେଖିଥିବେ। ଆପଣ ଦେଖିଛନ୍ତି କି ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥା କେବେ?
କୌଣସି ଜାଗାରେ ନାହିଁ।
ହଁ, ନା ପ୍ରକୃତରେ ସେ ବାର୍ଦ୍ଧକ୍ୟ ଅବସ୍ଥାରେ ଥିଲେ, ନା କୌଣସି ମୂର୍ତ୍ତିରେ ତାଙ୍କୁ ବାର୍ଦ୍ଧକ୍ୟ ଅବସ୍ଥା ଦେଖିବାକୁ ମିଳିଥିଲା। ତେଣୁ ଏହା ସମ୍ପୂର୍ଣ୍ଣ ମିଥ୍ୟା। ଭଗବାନଙ୍କୁ କେବେ ବାର୍ଦ୍ଧକ୍ୟ ଗ୍ରାସି ପାରେ ନାହିଁ।
ଧନ୍ୟବାଦ। ଏବେ ଆମେ ତା ପରବର୍ତ୍ତୀ ଯୁଗକୁ ଯିବା ଯେ ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଭଗବାନ ଯେତେବେଳେ ପୃଥିବୀକୁ ଆଶ୍ୱାସନା ଦେବା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ ମାନବୀୟ ଲୀଳା କଲେ ବା ମନୁଷ୍ୟତନୁ ଧାରଣ କଲେ, କଣ ସେତେବେଳେ ତାଙ୍କୁ ବାର୍ଦ୍ଧକ୍ୟ ଗ୍ରାସ କରିଛି?
ନା, ଭଗବାନ ଶ୍ରୀକୃଷ୍ଣଙ୍କୁ ତ ବାଲ୍ୟ ଲୀଳା ସମସ୍ତେ ଜାଣନ୍ତି। କାରଣ ପିଲା ଦିନୁ ଜନ୍ମରୁ ଆରମ୍ଭ କରିଥିଲେ ତାଙ୍କର ଲୀଳା, ଯାହାକୁ କୃଷ୍ଣ ଲୀଳା ନାମ ବିଖ୍ୟାତ ଘରେ ଘରେ।
ଆଜ୍ଞା ଆଜ୍ଞା
ଯେତେ ଲୀଳା ସଂସାରରେ କରିଛନ୍ତି, ସବୁଠାରୁ ଅଧିକା ଲୀଳା ସେ ଭଗବାନ ଶ୍ରୀକୃଷ୍ଣ କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଜନ୍ମ ପରଠାରୁ ତାଙ୍କର କିଶୋର ଅବସ୍ଥାରେ ଅନେକ ଲୀଳା ସେ କରିଛନ୍ତି।
ଆଜ୍ଞା ଆଜ୍ଞା
ଏବଂ ଯେତେବେଳେ ଅନ୍ତିମ ସମୟ ହେଇଛି, ସେତେବେଳେ ବି ତାଙ୍କର ଚିର ଯୌବନ ଅବସ୍ଥାରେ ଥିଲେ। ଏବଂ ସେ ସଂସାରରେ ତ୍ୟାଗ କରିକି ଇହଲୀଳା ସମ୍ବରଣ କରିଥିଲେ। ପୁଣି ତାପରେ କଳିଯୁଗ ଆସିଥିଲା। ତେଣୁ ଭଗବାନଙ୍କୁ କଦାପି
ବାର୍ଦ୍ଧକ୍ୟ ଗ୍ରାସ କରେ ନାହିଁ।
ଭଗବାନ ହଉଛନ୍ତି କାଳାତୀତ। ଆଉ ଭଗବାନଙ୍କୁ ଛାଡ଼ିଦେଲେ ସଂସାରର ସମସ୍ତେ ହଉଛନ୍ତି କାଳାଧୀନ। ସମସ୍ତଙ୍କୁ କାଳ ଗ୍ରାସି ପାରେ, କିନ୍ତୁ ଭଗବାନଙ୍କୁ କାଳ ଗ୍ରାସି ପାରେ ନାହିଁ। ଯେପରି ଭାବରେ ଭଗବାନ ସ୍ୱୟଂ ହଉଛନ୍ତି ମାୟାଧର, ସେ ମାୟାକୁ ଧାରଣ କରିଥାନ୍ତି, କିନ୍ତୁ ମାୟା ତାଙ୍କ ଗ୍ରାସ କରିପାରେ ନାହିଁ। ସଂସାରକୁ ମାୟା ଗ୍ରାସ କରିପାରେ।
ଗ୍ରାସ କରେ।
ଠିକ ସେଇଭଳି ଭାବରେ ବାର୍ଦ୍ଧକ୍ୟ ସମସ୍ତଙ୍କୁ ଗ୍ରାସ କରିପାରେ, କିନ୍ତୁ ଭଗବାନଙ୍କୁ ଗ୍ରାସ କରିପାରେ ନାହିଁ। ହେଉଛି ତାଙ୍କର ମହାନତା।
ଭଗବାନଙ୍କର ମହାନତା।
ନିଶ୍ଚିତ।
ଆଚ୍ଛା, ଆପଣ ତିନି ଯୁଗର କଥା କହିଲେ। ଏବେ ଆଉ ଗୋଟେ କଥା, ବର୍ତ୍ତମାନ ଅନ୍ତିମ ଯୁଗ କଳିଯୁଗର କଥା ପଡ଼ିଛି ଯେ କଳିଯୁଗରେ ଆମ ଜାଣିବାରେ ଶୁଣିବାରେ ଯେ ଭଗବାନ ଅବତାର ଗ୍ରହଣ କରିବେ ବା କଳ୍କୀ ଅବତାର ହେବେ। ଯଦି କଳ୍କୀ ଅବତାର ହେବେ, ଆମେ ବର୍ତ୍ତମାନ ଶୁଣିବାକୁ ପାଉଛନ୍ତି କିଛି ଜାଗାରେ କଳ୍କୀ ଅବତାର ହେଇ ସାରିଛନ୍ତି, ଅନେକ ଜାଗାରେ ଶୁଣିବାକୁ ମିଳୁଛି। ତ ଯଦି ଅନେକ ଜାଗାରେ ଶୁଣିବାକୁ ମିଳୁଛି, ଦେଖିବାକୁ ମିଳୁଛି, ତାହେଲେ ଏଇଠି ଭ୍ରମ ସୃଷ୍ଟି ହେଉଛି। ଏଇଠି ସାଧାରଣ ମାନବ ଜାତି ଭ୍ରମିତ ହେଇଯାଉଛନ୍ତି। କାହିଁକି ଭ୍ରମିତ ହେଉଛନ୍ତି ନା, କୋଉଠି ବାର୍ଦ୍ଧକ୍ୟ ପୂର୍ଣ୍ଣ ଅବସ୍ଥାରେ ପହଞ୍ଚିଛି ତ କିଏ ଯୁବକକୁ ଅତିକ୍ରମ କରିସାରିଛନ୍ତି। ତେଣୁ ଏ କଳିଯୁଗର ଯୋଉ ଭଗବାନ ଅବତାର ଗ୍ରହଣ କରିବେ, କଣ ତାଙ୍କୁ ବାର୍ଦ୍ଧକ୍ୟ ଗ୍ରାସ କରିବ?
ସମ୍ଭବ ନୁହଁ। କାହିଁକି ନା ଭଗବାନ କଳ୍କୀ ଯେ ଧରାବତରଣ କରିବେ, ସେ ଦୁଇଟା ଶକ୍ତିର ଅଧିକାରୀ ଥିବେ। ବାମ ଅଙ୍ଗେ ଚକ୍ରଧର ସ୍ତମ୍ଭୂତ ହୋଇବେ, ଦକ୍ଷିଣ ଅଙ୍ଗରେ ବଳଦେବଟି ରହିବେ। କଳ୍କୀ ଯିଏ ହେବେ, ଗୋଟିଏ ଶରୀରରେ ସେ କଳ୍କୀ ଅବତାର।
ଗୋଟିଏ ଶରୀରରେ ହେବେ।
ଗୋଟିଏ ଶରୀରରେ ହେବେ, ଯିଏ ସଂସାରରେ ମ୍ଲେଚ୍ଛଙ୍କୁ ସଂହାର କରିବେ।
ଆଜ୍ଞା ଆଜ୍ଞା
ଅନ୍ୟ କେହି ହେଇପାରିବେ ନାହିଁ କଳ୍କୀ ଅବତାର। ତେଣୁ ଆପଣ କଳ୍କୀ ଅବତାରଙ୍କ ଫଟୋ, ଆପଣ ଯେତେବେଳେ ଦଶ ଅବତାର ଦେଖୁଛନ୍ତି, କୌଣସି ମୂର୍ତ୍ତିକୁ ଦେଖିବେ, କୌଣସି ଫଟୋକୁ ଦେଖିବେ, ଆପଣ ଯେକୌଣସି ଜାଗାରେ ଦେଖନ୍ତୁ,
ଆଜ୍ଞା ଆଜ୍ଞା
ଯେହେତୁ କଳ୍କୀ ଅବତାର ଧର୍ମ ସଂସ୍ଥାପନା କାର୍ଯ୍ୟ କରିସାରି ନାହାନ୍ତି, ତେଣୁ ଆମେ ସମସ୍ତେ ଦେଖି ନାହାନ୍ତି।
ଆଜ୍ଞା ଆଜ୍ଞା
ତେଣୁ ପ୍ରଭୁ ତାଙ୍କ ଯୌବନ ଅବସ୍ଥାରେ ସେ ଧର୍ମ ସଂସ୍ଥାପନା କାର୍ଯ୍ୟ କରିବେ। ବୃଦ୍ଧ ଅବସ୍ଥାରେ ଧର୍ମ ସଂସ୍ଥାପନା କାର୍ଯ୍ୟ କରିବେ ନାହିଁ।
ତାମାନେ ଭଗବାନ କଳ୍କୀଙ୍କୁ ବାର୍ଦ୍ଧକ୍ୟ ସ୍ପର୍ଶ କରିବ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଟେଲିମିଡିଆରେ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଶୁଣିବାକୁ ପାଉଛନ୍ତି ଅନେକ ଜାଗାରେ ଯେ ସିଏ କହୁଛନ୍ତି ଇଏ ହଉଛନ୍ତି କଳ୍କୀ, ଆଉ କେହି କହୁଛନ୍ତି ନା, ସିଏ ନୁହଁ, ଇଏ କଳ୍କୀ। ଏଇସବୁ ଯୋଉ ମତଭେଦ ଆମେ ଶୁଣିବାକୁ ପାଉଛନ୍ତି ଯେ ତାର ସତ୍ୟତା ଆମେ କେମିତି ସ୍ପଷ୍ଟ ହବା, ସେଇଥିଲାଗି ଆପଣଙ୍କ ନିକଟରେ ଏ କଥାର ଉପସ୍ଥାପନା ଯେ ପ୍ରକୃତରେ କଳ୍କୀ ଚିର ଯୌବନ ରହିବେ ଅନ୍ୟ ଯୁଗମାନଙ୍କ ଭଳି କି କଳିଯୁଗରେ କଳ୍କୀଙ୍କୁ ବାର୍ଦ୍ଧକ୍ୟ ସ୍ପର୍ଶ କରିବ? ଏ ହେଉଛି ଆଜିର ଆଲୋଚନା ବା କଥାବସ୍ତୁ।
ଶ୍ରୀ ଜୟଦେବ ଲେଖିଲେ, ମ୍ଲେଚ୍ଛ ନିବ ନିଧନି କଳୟସି କରବାଳ, ଧୂମକେତୁମିବ କିମପି କରାଳ, କେଶବ ଧୃତ କଳ୍କୀ ଶରୀର, ଜୟ ଜଗଦୀବ ହରେ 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 ଜୟ ଜଗଦୀଶ ହରେ। ଭଗବାନ କଳ୍କୀ ଯେତେବେଳେ ଧର୍ମ ସଂସ୍ଥାପନା କାର୍ଯ୍ୟ କରିବେ, ମ୍ଲେଚ୍ଛମାନଙ୍କୁ ବିନାଶ କରିବେ, ମହାତେଜ ମହାପ୍ରକୋପୀ, କାହିଁକି ମହାଦର୍ପରେ ସିଏ ଧର୍ମ ସଂସ୍ଥାପନା କାର୍ଯ୍ୟ କରିବେ। ସେଥିପାଇଁ ଶ୍ରୀ ଜୟଦେବ ଲେଖିଲେ, କହିଲେ ଧୂମ କେତୁ ମିବ କିମପି କରାଳ। ତାଙ୍କର ଶକ୍ତି, ତାଙ୍କର ତେଜ, ତାଙ୍କର ଐଶ୍ୱର୍ଯ୍ୟ ଏତେ ପ୍ରଖର ଥିବ, ଏତେ ତେଜ ଥିବ, ଯାହା କେହି କଳନା କରିପାରିବେନି। କୌଣସି ଯୁଗରେ ପ୍ରଭୁଙ୍କର ଏଇଭଳି ଦୁର୍ଲଭ ରୂପ କେହି ଦେଖିନଥିବେ, ତେଜ ରୂପ। ତେଣୁ ସେ ଚିର ଯୌବନ ରହିବେ। କୌଣସି ଦିଗରେ କୌଣସି ପ୍ରକାରରେ ଭଗବାନ କଳ୍କୀକୁ ବୃଦ୍ଧାବସ୍ଥା ଗ୍ରାସ କରିପାରିବ ନାହିଁ। କାହିଁକି ନା ସେ ଖାଲି କଳ୍କୀ ଅବତାର ହଉନାହାନ୍ତି, ସେ ଏବେ ମହାକଳ୍କୀ ଅବତାର। ତେଣୁ ଯେକୌଣସି ଜନ୍ମରେ ଯେତିକି ପ୍ରଭୁ ଚିର ଯୌବନ ଥିଲେ, ଏ ଜନ୍ମରେ ତାଙ୍କର ତେଜ ଆହୁରି ପ୍ରକଟ ହବ।
ଆଚ୍ଛା, ଆପଣ କହୁଛନ୍ତି ଯେ କଳ୍କୀଙ୍କୁ ବାର୍ଦ୍ଧକ୍ୟ ଗ୍ରାସ କରିବ ନାହିଁ, କିନ୍ତୁ କିଛି ଜାଗାରେ ଆମେ ଶୁଣିବାକୁ ପାଉଛୁ, ଜାଣିବାକୁ ପାଉଛୁ, ମାଳିକାରେ ବି ଲେଖା ହେଇଛି ଯେ କଳ୍କୀ ବୃଦ୍ଧ ଅବସ୍ଥାରେ ପ୍ରକାଶିତ ହେବେ।
ମାଳିକାରେ ଲେଖା ହେଇଛି। ମାଳିକାରେ ଯାହା ଲେଖା ହେଇଛି ସେମାନେ ବୁଝିନାହାନ୍ତି ଠିକରେ। ମହାପୁରୁଷ ଅଚ୍ୟୁତାନନ୍ଦ କଳି କଳ୍ପ ଗୀତାରେ ବର୍ଣ୍ଣନା କଲେ ସୁନ୍ଦର ଭାବରେ, କହିଲେ କଳଙ୍କି ରୂପ ଯେ ହୋଇବେ ଗୋସାଇଁ, ଆପେ ପ୍ରଭୁ ପୀତବାସ, ବୃଦ୍ଧା ମୂର୍ତ୍ତି ଧାରୀ ଅନନ୍ତ ମୂରତି ହୋଇଥିବେ ପୀତବାସ। ତାର ଅର୍ଥ ଏଇଆ ଯେ କଳଙ୍କି ରୂପ ଯେ ହୋଇବେ ଗୋସାଇଁ, କଳ୍କୀ ହେବେ ନାହିଁ। କଳଙ୍କି ରୂପରେ ପ୍ରକାଶିତ ହେବେ। କେମିତି ହେବେ? ମହାପୁରୁଷ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
ଆଜ୍ଞା ଆଜ୍ଞା
କହିଲେ ଅନନ୍ତ ଯୁଗ ହୋଇବ, ମାଧବଙ୍କ ଶିରେ ସୋହିବ, ଆଉ ଅନନ୍ତ ମାଧବ ଲୀଳା ଦେଖିବାକୁ ସିଦ୍ଧଗିରି ପୀଠ ଚାହିଁଛି ବସି, ଆରେ ବାୟା ସଂସାରବାସୀ, ନୀଳାଞ୍ଚଳ ଲୀଳା ଦେଖି ଯାସି, ଆରେ ବାୟା ସଂସାରବାସୀ। ଯେତେବେଳେ ମାଧବ ଯାହାଙ୍କ କଥା ବର୍ଣ୍ଣନା କରାଯାଇଛି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ବିଷୟ ଏଠି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କାହିଁକି ଭଗବାନ ଶ୍ରୀକୃଷ୍ଣ କଥା ଦେଇଥିଲେ ଦ୍ୱାପର ଯୁଗରେ ସୁଦାମାଙ୍କୁ, କହିଲେ ପ୍ରଭୁଙ୍କର ଯେତେ ଲୀଳା ପ୍ରକାଶ, ସୁଦାମାଙ୍ଗରେ ହେବ ପ୍ରକାଶ। ଆଉ କଳି ଯୁଗରେ ଅଚ୍ୟୁତ ରୂପରେ ଯେତେବେଳେ ସୁଦାମା ଜନ୍ମ ହଉଛନ୍ତି, ପ୍ରଭୁ ତ କଳ୍କୀ ରୂପ ହେବେ। ଆଉ କଣ ସୁଦାମା କଳ୍କୀ ରୂପ ହେବେନି କି?
ଆଚ୍ଛା, ସୁଦାମା ମଧ୍ୟ କଳ୍କୀ ରୂପ ହେବେ।
ତେଣୁ ସେଇଥିପାଇଁ ଲେଖିଲେ କଳଙ୍କି ରୂପ ଯେ ହୋଇବେ ଗୋସାଇଁ, ଆପେ ପ୍ରଭୁ ପୀତବାସ। ଯିଏ ଅଚ୍ୟୁତ, ଯିଏ ମାଧବ ଜନ୍ମ ହେଇଥିବେ, ସେ କଳଙ୍କି ରୂପ ଧାରଣ କରିବେ। କେମିତି କରିବେ ନା ଅନନ୍ତ ଯୁଗ ହୋଇବ, ତାଙ୍କରି ସମୟରେ ଅନନ୍ତ ଯୁଗ ଆରମ୍ଭ ହବ। କେମିତି, କେଉଁ ଦିନ ଠାରୁ ନା ଅନନ୍ତ ଯୁଗ ହୋଇବ, ମାଧବଙ୍କ ଶିରେ ଶୋଇବ। ଅର୍ଥାତ୍ ମାଧବ, ଶ୍ରୀ ଗୁରୁ ମାଧବ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ, ତାଙ୍କ ମସ୍ତକରେ ସପ୍ତଫେଣୀ ସର୍ପଙ୍କର ଉଦୟ ହେଇଥିଲା, ଅନନ୍ତଙ୍କର ଉଦୟ ହେଇଥିଲା।
ଗୁରୁ ମାଧବଙ୍କର।
ହଁ, ଆପଣମାନେ ସମସ୍ତେ ଯିବେ, ପଚାରି ପାରିବେ, ତାଙ୍କ ଆଶ୍ରମରେ ପଚାରି ପାରିବେ, ସୁଧର୍ମା ମହାସଂଘରେ ପଚାରି ପାରିବେ। ତାଙ୍କର ଆଶ୍ରମ ବାହାଦୁରପୁରରେ ଅଛି, ଖଣ୍ଡଗିରିରେ ଅଛି। ଆପଣ ପଚାରିବେ, ବୁଝିବେ। ବହୁତ ଭକ୍ତଙ୍କର ଉପସ୍ଥିତିରେ ଏଇ ଘଟଣା ହେଇଛି। ମାଧବଙ୍କ ମସ୍ତକରେ ସ୍ୱୟଂ ଅନନ୍ତ ବିରାଜମାନ ହେଇଛନ୍ତି, ଯାହାକୁ ସମସ୍ତେ ସ୍ୱଚକ୍ଷୁରେ ଦେଖିଛନ୍ତି।
ବିରାଜମାନ ଯାହା ହଉ, ସୁନ୍ଦର।
ଏହା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସେଇଥିପାଇଁ ସେ ବୃଦ୍ଧା ଅବସ୍ଥାରେ ହେଇଛନ୍ତି ଏବଂ ସେଇଥିପାଇଁ ମହାପୁରୁଷ ଲେଖିଲେ ସେ ବୃଦ୍ଧା ଅବସ୍ଥାରେ ଅନନ୍ତ ମୂର୍ତ୍ତି ନିଜେ କଳ୍କୀ ରୂପକୁ ଧାରଣ କରିବେ, କିନ୍ତୁ କଳ୍କୀ ହେବେ ନାହିଁ। ମାଧବଙ୍କ ବିଷୟ ଲେଖା ହେଇଛି।
ଅଲଗା କାହା ବିଷୟ ଲେଖା ହେଇନାହିଁ।
ଲେଖାଯାଇ
ମହାପୁରୁଷ ସେଇଥିପାଇଁ ଲେଖିଲେ, କହିଲେ ଦହି ପଖାଳ ଶାଗ ଭଜା କଳଙ୍କି ରୂପୀ ଦେବ ରାଜା, ଆଉ ଦୁର୍ଗା ଗୃହରେ ପହଞ୍ଚିବେ କରଣ କୂଳେ ଜାତ ହେବେ। ତେଣୁ ଯିଏ ଦୁର୍ଗା ଗୃହରେ ଜନ୍ମ ହେଇଥିବେ, ମାଧବ ଯେତେବେଳେ ଜନ୍ମ ହେଲେ ତାଙ୍କ ଘରେ ଦୁର୍ଗା ମୂର୍ତ୍ତି ଆବିର୍ଭାବ ହେଇଥିଲା, ମାଟି ତଳୁ ଦୁର୍ଗା ମୂର୍ତ୍ତି ଆବିର୍ଭାବ ହେଇଥିଲା।
ଗୁରୁ ମାଧବଙ୍କ ଘରୁ।
ହଁ, ଏବଂ ମହାପୁରୁଷ ଲେଖିଥିଲେ ସେ କରଣ ଘରେ ଜନ୍ମ ହେଇଥିବେ। ଆଉ ଯୋଉମାନେ କହୁଛନ୍ତି ସେମାନେ କଣ କରଣ ଘରେ ଜନ୍ମ ହେଇଛନ୍ତି କି?
ଆଚ୍ଛା, ତାମାନେ ଇଏ ଶାସ୍ତ୍ରୀୟ ପ୍ରମାଣ ଯେ ମହାପୁରୁଷ ଯିଏ ଆସିବେ, ଯୋଉ ଅଚ୍ୟୁତାନନ୍ଦ ଯିଏ ଆସିବେ, ଯେ ଗୁରୁ ମାଧବ, ସିଏ କରଣ କୂଳରେ ଆସିବେ ବୋଲି ପୂର୍ବରୁ
ଜଗନ୍ନାଥ ଦାସ ଏଇ କଥାକୁ ସୁନ୍ଦର ଭାବରେ କଳି କଳ୍ପରେ ବର୍ଣ୍ଣନା କରିଛନ୍ତି ଚତୁର୍ଥ ଅଧ୍ୟାୟରେ।
ଆଜ୍ଞା ଆଜ୍ଞା
ପୁଣି ମହାପୁରୁଷ ବହୁତ ପ୍ରମାଣ ଦେଇଛନ୍ତି ତାଙ୍କର ଜନ୍ମ, ତାଙ୍କର ଯୁଗକର୍ମ, ଆଉ ମାଧବ ଆସିବେ, ଧର୍ମ ସଂସ୍ଥାପନାର କାର୍ଯ୍ୟକୁ ଆରମ୍ଭ କରିବେ। ସୁଧର୍ମା ମହାସଂଘକୁ ସେ ପ୍ରତିଷ୍ଠା କରିଛନ୍ତି, ସଂସାରରେ ଆଉ କେହି କରିନାହାନ୍ତି। ସମ୍ବଳ ଗ୍ରାମରେ
ଗୁରୁ ମାଧବ କରିଛନ୍ତି ସୁଧର୍ମା ମହାସଂଘର ପ୍ରତିଷ୍ଠା।
ସମ୍ବଳ ଗ୍ରାମରେ ବିଷ୍ଣୁ ଯଶା ଘରେ ପ୍ରଭୁ ଯହୁଁ ଜନ ବିବେ, ସୁଧର୍ମା ସଭାଟି ଶ୍ରୀ ଯାଜନଗରରୁ ପ୍ରଭୁ ଆପେ ବିସ୍ତାରିବେ। ପ୍ରଥମତଃ ସେ ସୁଧର୍ମା ସଭାକୁ ସୃଷ୍ଟି କରିଛନ୍ତି, ସେଇ ଯାଜପୁରରୁ ସୃଷ୍ଟି କରିଛନ୍ତି, ଯାହା ମାଳିକାରେ ପ୍ରମାଣ ଦିଏ। ଆଉ ମହାପୁରୁଷ ସେଇ ଲେଖିଥିଲେ ସୁନ୍ଦର କଥାକୁ, କହିଲେ ଏ ଜନ୍ମେ ମୋ ନାମ ମାଧବାନନ୍ଦ, ପୂର୍ବେ ଥିଲା ନାମ ଅଚ୍ୟୁତାନନ୍ଦ। କହିଲେ ପୂର୍ବରୁ ମୋ ନାଁ ଥିଲା ଅଚ୍ୟୁତାନନ୍ଦ, ଆଉ ଅନ୍ତିମ ସମୟରେ ମୋ ନାଁ ହଉଛି ମାଧବାନନ୍ଦ। ତେଣୁ ଆଉ କିଏ ଅଛି କି ଏ ସଂସାର ଭିତରେ ଯିଏ ମାଧବାନନ୍ଦ ହେଇଥିବେ ଆଉ ବୃଦ୍ଧ ବୟସରେ ଅନନ୍ତ ମୂର୍ତ୍ତିକୁ ଧାରଣ କରିଥିବେ, ଯୁଗ କର୍ମ କରିଥିବେ, କରଣ କୂଳରେ ଜାତ ହେଇଥିବେ, ଖଣ୍ଡଗିରିରେ ଆସିକି ନିବାସ କରୁଥିବେ, କିଏ ଅଛନ୍ତି କି? ଆଉ ସୁଧର୍ମା ସଭାକୁ ସୃଷ୍ଟି କରିଥିବେ, ଏମିତି କିଏ ଅଛନ୍ତି କି?
ଆମ ଜାଣିବାର ତ ସେମିତି କିଛି ନାହିଁ। ତାହେଲେ ଆପଣଙ୍କ କହିବା ମୁତାବକ ଏ କଳି ଯୁଗରେ ପ୍ରଭୁ ଯୋଉ ଅବତାରବାଦର କଥା ପଡ଼ିଛି, ସେଠି ଦି ଜଣ କଳ୍କୀ ହେବେ?
ନା, ଦି ଜଣ ଯୋଉ କଳ୍କୀ ଅବତାର କଥା କହିଲେ ଆପଣ, ସେଟା ଭୁଲ କହିଲେ। କଳଙ୍କି ରୂପ ହେବେ ଅଚ୍ୟୁତ, ଯେ ମାଧବ। କଳଙ୍କି ରୂପ ହେବେ, କିନ୍ତୁ କଳଙ୍କି ଅବତାର ହେବେ ସ୍ୱୟଂ ଅନନ୍ତ।
ତାହେଲେ ବୃଦ୍ଧାବସ୍ଥା?
ବୃଦ୍ଧାବସ୍ଥା କୋଉଠି ରହିଲା? ବୃଦ୍ଧାବସ୍ଥା କେବଳ ଅଚ୍ୟୁତଙ୍କୁ ହେଲା ନା ଆଉ, କିନ୍ତୁ ଅନନ୍ତଙ୍କୁ ବୃଦ୍ଧାବସ୍ଥା ହବ ନାହିଁ। ସେ ଯୁକ୍ତ ହେଲେ ଧର୍ମ ସଂସ୍ଥାପନା କାମ କରିବେ। ମହାପୁରୁଷ ସେଇଥିପାଇଁ ଲେଖିଲେ, କହିଲେ କଳିରେ କଳଙ୍କି ଅଚ୍ୟୁତ ମୁହିଁ, ଅନନ୍ତ ହୋଇବେ ମୋ ବଡ ଭାଇ, ଅନନ୍ତ ମସ୍ତକେ ଉଡ଼ିବ ଛତା, ମ୍ଲେଚ୍ଛ ସଂହାରଣ ମନେ ରଖିତା। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ କଳିରେ କଳଙ୍କି ଅଚ୍ୟୁତ ମୁହିଁ। କହିଲେ ମୁଁ କଳଙ୍କି ହେବି, କଳଙ୍କି ରୂପକୁ ଧରିବି, କିନ୍ତୁ ମ୍ଲେଚ୍ଛ ସଂହାରଣ କରିପାରିବି ନାହିଁ। ମ୍ଲେଚ୍ଛ ସଂହାରଣ କିଏ କରିବେ ନା ମୋ ବଡ ଭାଇ କରିବେ, ଅନନ୍ତ କରିବେ। ଏକଥାକୁ ସିଏ କହିଲେ। ତେଣୁ ସିଏ ବୃଦ୍ଧା ଅବସ୍ଥାରେ କଳଙ୍କି ରୂପକୁ ଧାରଣ କରିବେ, କିନ୍ତୁ ଯୌବନ ଅବସ୍ଥାରେ ସ୍ୱୟଂ ଅନନ୍ତ ଯିଏ କଳ୍କୀ ସାରା ବିଶ୍ୱର ଧର୍ମ ସଂସ୍ଥାପନା କାର୍ଯ୍ୟ କରିବେ ଏବଂ ସେ ଚିର ଯୌବନ ହେଇକି ରହିବେ।
ତାଙ୍କୁ ବାର୍ଦ୍ଧକ୍ୟ ସ୍ପର୍ଶ କରିବ ନାହିଁ।
ନାହିଁ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ତଥ୍ୟ ଏବଂ ତତ୍ତ୍ୱକୁ ଆପଣ ଆଜି ଉପସ୍ଥାପନ କରିଛନ୍ତି। ହୁଏତ ମାନବ ଜାତିର ଅନ୍ତଃକରଣରେ ଯେଉଁ ସନ୍ଦେହ, ଯେଉଁ ଶଙ୍କା ଆଶଙ୍କା ଭରି ରହିଥିଲା, ଆପଣଙ୍କର ଏ ଯେଉଁ ବାର୍ତ୍ତା, ଏ ଯେଉଁ ତଥ୍ୟ, ୟାକୁ ଶୁଣିଲା ପରେ ସେମାନେ ନିଶ୍ଚିନ୍ତ ଭାବରେ ବୁଝିପାରିବେ ଯେ ପ୍ରକୃତରେ ଭଗବାନ ଯେଉଁ ଅବତାରକୁ ଯାଉଛନ୍ତି ବା ଅବତାର ଗ୍ରହଣ କରିବେ ବା କରିଛନ୍ତି, ତାଙ୍କୁ ବାର୍ଦ୍ଧକ୍ୟ ସ୍ପର୍ଶ କରିପାରିବ ନାହିଁ, ସେ ଚିରଯୌବନ ରହିବେ। ଆଜି ସମଗ୍ର ମାନବ ଜାତି ବା ଏ ବିଶ୍ୱ ଦରବାରରେ ଆପଣ ଯେଉଁ ସୁନ୍ଦର ତଥ୍ୟ, ଗୂଢ଼ ତତ୍ତ୍ୱକୁ ପ୍ରତିପାଦନ କରିଛନ୍ତି, ପ୍ରକାଶ କରିଛନ୍ତି, ଆମକୁ ଜଣାଇଛନ୍ତି, ସେଥିଲାଗି ଆପଣଙ୍କ ନିକଟରେ ଆମେ ଧନ୍ୟବାଦ ଅର୍ପଣ କରିବା ସହିତ ଚିର କୃତଜ୍ଞ ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।